ଯେଉଁ ତାଙ୍କର ଓଡ଼ିଆ ଟିଚର୍ ସୀମା ଆଉ ସାର୍ ଫିରୋଜ ସାର୍, ତାଙ୍କେ ଦୁଇ ଜଣ ଉଚିତ ଦଣ୍ଡ ପାଆନ୍ତୁ। ଅନ୍ୟ ଶିକ୍ଷକମାନଙ୍କୁ ବି ଦଣ୍ଡ ମିଳୁ। କାହିଁକି ମାନେ ଆଜି ଇଏ ହେଲା, ଆମ କୋଳ ଖାଲି ହେଇଗଲା, ଆମ ପୁଅ ଆମଠୁ ଦୂରେଇଗଲା, ଆମ ପିଲାକୁ ଆମେ ପାଇବୁନି। କିନ୍ତୁ କାଲି ସକାଳେ କେଉଁ ବାପା ମା' ଏମିତି ତାଙ୍କ ପୁଅ ଝିଅମାନଙ୍କୁ ଏମିତି ନ ହରାନ୍ତୁ। ଏତେ ଦୁଃଖ ତାଙ୍କ ଜୀବନରେ କେବେ ନ ଆସୁ। ଆମ ପୁଅକୁ ଆମକୁ ଏତିକି ନ୍ୟାୟ ମିଳୁ, ଏଇଟା ହିଁ ଚାହୁଁଛୁ। ଉଚିତ ପଦକ୍ଷେପ ନିଅନ୍ତୁ। ଆଉ ପ୍ରିନ୍ସିପାଲ୍ ସାର୍ କହୁଛନ୍ତି ଆମେ ଏସବୁ ଘଟଣା କିଛି ଜାଣିନୁ। ମୋ ପିଲା ଯାଇକିରି ତାଙ୍କୁ ଦେଇଛି ଆପ୍ଲିକେସନ୍, କହିଛି, ପୁଣି ସାର୍ ମ୍ୟାଡ଼ାମ୍ କହିଛନ୍ତି ତାକୁ ଭାତ ଖାଇଦେ, ପାଣି ପିଇଦେ, ତାପରେ ମଧ୍ୟ କହୁଛନ୍ତି ଆମେ କିଛି ଜାଣିନୁ।
ଏ ଯେଉଁ ଘଟଣା ପରେ ବର୍ତ୍ତମାନ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଆପଣମାନଙ୍କୁ ଫୋନ୍ କରିକି?
ନାଇଁ, କେହି ଫୋନ୍ କରିନାହାନ୍ତି, କେହି ପାଖକୁ ଆସିନାହାନ୍ତି।
କ'ଣ ଯେଉଁ ଡିମାଣ୍ଡ ରଖୁଛନ୍ତି, କ'ଣ ବର୍ତ୍ତମାନ ଚାହୁଁଛନ୍ତି, ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି?
ଆମକୁ ଦାବି ଦରକାର, ଆମେ କେବଳ ସେ ଟିଚର୍ମାନଙ୍କୁ ହିଁ ଦଣ୍ଡ ମିଳୁ କି ଆଉ ଜୀବନରେ କେବେ ହେଲେ ସେ ଭୁଲ ସେମାନେ ନ କରନ୍ତୁ।